ଭୁବନେଶ୍ୱରରେ ପହଞ୍ଚିଲା ଉଭୟ ଟିମ୍ ଇଣ୍ଡିଆ ଓ ଇଂଲଣ୍ଡ ଟିମ୍। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ। ଖେଳାଳି, ସପୋର୍ଟ ଷ୍ଟାଫଙ୍କ ରହଣି ସହ ଓଡ଼ିଆ ଖାଦ୍ୟରେ ଆପ୍ୟାୟିତ ପାଇଁ ମେଫେୟାରରେ ବ୍ୟବସ୍ଥା। ବାରବାଟୀରେ କାଲି ଅଭ୍ୟାସ, ସୁପର ସଣ୍ଡେରେ ସୁପର ଶୋ। ରାତି ପାହିଲେ ଆସିବ ଦିଲ୍ଲୀ ବିଧାନସଭା ନିର୍ବାଚନ ଫଳାଫଳ। ଇଭିଏମ୍ ଖୋଲିବା ପୂର୍ବରୁ ବଡ଼ ରାଜନୈତିକ ହଟଚମଟ। ବିଜେପି ବିରୋଧରେ ଅପରେସନ ଲୋଟସର ଅଭିଯୋଗ ଆଣିଲା ଆପ୍। ଘୋଡ଼ା ବେପାର ରୋକିବାକୁ 70 ବିଧାୟକ ପ୍ରାର୍ଥୀଙ୍କୁ ନେଇ ବୈଠକ କଲେ କେଜରିୱାଲ। ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ ଭୟ ବଢ଼ାଇଥିବା ଚର୍ଚ୍ଚା। ଫିଟୁଛି ଜଳଛାୟା ପ୍ରକଳ୍ପ ଉପନିର୍ଦ୍ଦେଶକଙ୍କ ଦୁର୍ନୀତିର ପେଡ଼ି। ବିଲ୍ କରି ଡିଲ୍ କରୁଥିଲେ ବାବୁ। 4 ବର୍ଷରେ କରିଥିଲେ 100 କୋଟିର ବିଲ୍। ଶ୍ରମିକଙ୍କ ଆକାଉଣ୍ଟକୁ କୋଟି କୋଟି ଟ୍ରାନ୍ସଫର କରି ଚଳାଇଥିଲେ ଲୁଟ୍। ସର୍ବଗିଳା ସରକାରୀ ବାବୁଙ୍କ ପୋଲ୍ ଖୋଲିଲା ଭିଜିଲାନ୍ସ। କାଲି ପୁଣି ମିଳିବ ସୁଭଦ୍ରା ଟଙ୍କା। ଅପେକ୍ଷାରେ ଥିବା 18 ଲକ୍ଷ ଆବେଦନକାରୀଙ୍କୁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ବାଣ୍ଟିବେ ସରକାର। ଯାଜପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ। ଏନ୍ପିସିଆଇ ତ୍ରୁଟି ଯୋଗୁଁ ବାଦ୍ ପଡ଼ିଥିଲେ, ପରବର୍ତ୍ତୀ ସମୟରେ ସାମିଲ କରିବାକୁ ଉପମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି। ମୋ ବସ୍କୁ ଦେଖିଲେ ଲାଗୁଛି ଡର। ଭୁବନେଶ୍ୱର ପରେ କଟକରେ ବ୍ୟବସାୟୀଙ୍କୁ ଦେଲା ଧକ୍କା। ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା ଅଭିଯୋଗ। ହେଲେ ରୋକିବାରେ ବିଫଳ ସରକାର। ନଗର ଉନ୍ନୟନ ମନ୍ତ୍ରୀଙ୍କ ପ୍ରତିକ୍ରିୟା, ବେପରୁଆ ଗାଡ଼ି ଚାଳନାରେ ଲାଗିବ ବ୍ରେକ୍। କେଉଁଠି ଅଟକିଛି ଓଡ଼ିଶା କଂଗ୍ରେସ ମୁଖିଆ ଚୟନ? ଦିଲ୍ଲୀ ଏଆଇସିସି ମୁଖ୍ୟାଳୟରେ କନକ ନ୍ୟୁଜ୍ର ଅନୁସନ୍ଧାନ। ସଂଗଠନ ବୁଝୁଥିବା ନେତାଙ୍କ ଚାମ୍ବରରେ ଝୁଲୁଛି ତାଲା। ପର୍ଯ୍ୟବେକ୍ଷକ ଦେଇଥିବା ଫାଇଲ୍ କେଉଁଠି ତାର ମିଳୁନି ପତ୍ତା। ମୋହନ ସରକାରଙ୍କ ନୂଆ ଯୋଜନା ପାଇଁ ବଢ଼ିବ ରାଜ୍ୟ ବଜେଟ୍ର ପରିମାଣ। 2,80,000 କୋଟି ଛୁଇଁବା ଅନୁମାନ। ସ୍ୱାସ୍ଥ୍ୟ କାର୍ଡ, ବାସଗୃହ, ସୁଭଦ୍ରା ଯୋଜନା ପାଇଁ ହୋଇପାରେ ଅଧିକ ବ୍ୟୟବରାଦ। ନୂଆ ସ୍କିମ୍ ଆଣି ରାଜ୍ୟବାସୀଙ୍କୁ ଖୁସି କରିପାରନ୍ତି ସରକାର। ଗଙ୍ଗୁଆକୁ ବିଷାକ୍ତ କରୁଛି ଭୁବନେଶ୍ୱର ଦୟାନଦୀ ପାଣି ପାଲଟିଲାଣି ଜହର। ପ୍ରଭାବିତ ପୁରୀ ଓ ଖୋର୍ଦ୍ଧା ଜିଲ୍ଲାର ଶତାଧିକ ଗାଁ। ବିଳମ୍ବରେ ହେଲେ ବି ମାନିଲେ ନଗର ଉନ୍ନୟନ ମନ୍ତ୍ରୀ। କହିଲେ ପ୍ରଦୂଷଣ ମୁକ୍ତ କରିବାକୁ ପ୍ରସ୍ତୁତ ହେଉଛି ମାଷ୍ଟର ପ୍ଲାନ୍। ଡିପିଆର୍ରେ ବାଜିବ ମୋହର। ମୁଖ୍ୟମନ୍ତ୍ରୀଙ୍କ ଅନୁଧ୍ୟାନ ପରେ ଆରମ୍ଭ ହେବ କାମ। ସୁପର ସଣ୍ଡେରେ ବାରବାଟୀରେ ହେବ ସୁପର ଫାଇଟ୍। ସ୍ୱତନ୍ତ୍ର ବିମାନ ଯୋଗେ ସେଥିପାଇଁ ଭୁବନେଶ୍ୱରରେ ଆସି ପହଞ୍ଚିଲେ ଉଭୟ ଇଣ୍ଡିଆ ଇଂଲଣ୍ଡ ଟିମ୍। ଉଭୟ ଦଳର ଖେଳାଳିଙ୍କୁ ବିମାନ ବନ୍ଦରରୁ କଡ଼ା ସୁରକ୍ଷା ବଳରେ ହୋଟେଲ ମେଫେୟାରକୁ ନିଆଯାଇଛି। ହୋଟେଲ ପରିସରରେ ଖେଳାଳିମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ପାରମ୍ପରିକ ନୃତ୍ୟ ଗୀତ ସାଙ୍ଗକୁ ଶଙ୍ଖନାଦର ତାଳେ ତାଳେ ଖେଳାଳିଙ୍କୁ ପାଛୋଟି ନିଆଯାଇଛି। ଆଜି ମେଫେୟାରରେ ରାତ୍ରି ଯାପନ ପରେ ଆସନ୍ତାକାଲି ଉଭୟ ଟିମ୍ ନେଟ୍ ପ୍ରାକ୍ଟିସ୍ ନିମନ୍ତେ ବାରବାଟୀ ଷ୍ଟାଡିୟମ ଅଭିମୁଖେ ଯିବେ। ରବିବାର ଉଭୟ ଟିମ୍ ଦ୍ୱିତୀୟ ଦିନିକିଆରେ ମୁହାଁମୁହିଁ ହେବେ। ତ ଭୁବନେଶ୍ୱରରେ ଟିମ୍ ଇଣ୍ଡିଆ ଆସି ପହଞ୍ଚି ସାରିଛି। ଏହା ସହିତ ପ୍ରତିଦ୍ୱନ୍ଦ୍ୱୀ ଇଂଲଣ୍ଡର ଟିମ୍ର ଖେଳାଳିମାନେ ଆସି ପହଞ୍ଚି ସାରିଛନ୍ତି ଏବଂ ଉଭୟ ଟିମ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି ହୋଟେଲ ମେଫେୟାରୁ। ଇଏ ଯେଉଁ ଗୋଟେ ପଟେ ଆପଣ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସେ ସମୟର ଚିତ୍ର ଯେତେବେଳେ ଖେଳାଳିଙ୍କୁ ସ୍ୱାଗତ କରାଯାଉଛି ଏବଂ ପାରମ୍ପରିକ ନୃତ୍ୟ ବାଦର ତାଳେ ତାଳେ, ସମ୍ବଲପୁରୀ ନୃତ୍ୟ ବାଦର ତାଳେ ତାଳେ ସ୍ୱାଗତ କରାଯାଇଛି ଖେଳାଳିମାନଙ୍କୁ ଏବଂ ରେଡ୍ କାର୍ପେଟରେ ଖେଳାଳି ଆସିଛନ୍ତି ଏବଂ ମେଫେୟାରରେ ବର୍ତ୍ତମାନ ରହିଛନ୍ତି ଖେଳାଳିମାନେ ଏବଂ ଖେଳାଳିମାନଙ୍କ ଖାଇବା ପାଇଁ ମଧ୍ୟ ବିଶେଷ ବ୍ୟବସ୍ଥା କରାଯାଇଛି। ଖାସ କରି ଅଥେଣ୍ଟିକ୍ ଓଡ଼ିଆ ଖାଦ୍ୟ ବା ପାରମ୍ପରିକ ଓଡ଼ିଆ ଖାଦ୍ୟର ପସରା ରହିଛି ଖେଳାଳିଙ୍କ ପାଇଁ ଏବଂ ସେମାନଙ୍କର ମନପସନ୍ଦର ଖାଇବା ବି ରହିଛି ଖେଳାଳିଙ୍କ ମେନ୍ୟୁରେ। ତ ଉଭୟ ଦଳର ଖେଳାଳି ପହଞ୍ଚି ସାରିଛନ୍ତି ଭୁବନେଶ୍ୱରରେ ଏବଂ ଏବେ କେବଳ ଅପେକ୍ଷା ଯେ ସୁପର ସଣ୍ଡେର ସୁପର ଫାଇଟ୍କୁ ଏବଂ ଆସନ୍ତାକାଲି ଉଭୟ ଖେଳାଳି ପ୍ରାକ୍ଟିସ୍ ପାଇଁ ମଧ୍ୟ ବାରବାଟୀକୁ ଯିବେ। ସକାଳ ବେଳା ଇଂଲଣ୍ଡ ଟିମ୍ ଏବଂ ସନ୍ଧ୍ୟା ସମୟରେ ବା ଅପରାହ୍ନ ସମୟରେ ଧାର୍ଯ୍ୟ କରାଯାଇଛି ଭାରତୀୟ ଟିମ୍ ପାଇଁ ଅଭ୍ୟାସ କରିବା ପାଇଁ ଏବଂ ତା ପରଦିନ ଅର୍ଥାତ୍ ରବିବାର ଦିନ ମ୍ୟାଚ୍ ରହିଛି ବାରବାଟୀରେ। ଦ୍ୱିତୀୟ ଦିନିକିଆ ମ୍ୟାଚ୍ ରହିଛି। ପ୍ରଥମ ଦିନିକିଆ ଯାହା ନାଗପୁରରେ ଖେଳାଯାଇଥିଲା, ତାକୁ ତ ଏକପାଖିଆ ଭାବରେ ଟିମ୍ ଇଣ୍ଡିଆ ଜିତି ନେଇଛି। 4 ୱିକେଟ୍ରେ ବିଜୟଲାଭ କରିଛି ଟିମ୍ ଇଣ୍ଡିଆ ଏବଂ ଏବେ ଅପେକ୍ଷା ରହିଛି ବା କ୍ରୀଡ଼ାପ୍ରେମୀ, କ୍ରିକେଟ ପ୍ରେମୀଙ୍କର ଇଏ ନଜର ରହିଛି ବାରବାଟୀରେ ଯେତେବେଳେ ମ୍ୟାଚ୍ ହେଉଛି, ବାରବାଟୀରେ କ'ଣ କମାଲ ଟିମ୍ ଇଣ୍ଡିଆ କରୁଛି ଏବଂ ଯଦି ବାରବାଟୀରେ ଦ୍ୱିତୀୟ ଦିନିକିଆକୁ ଟିମ୍ ଇଣ୍ଡିଆ ନିଜ ନାଁରେ କରିନେଉଛି, ଜିତୁଛି, ତାହେଲେ ସିରିଜ୍ ଏକ ରକମ ପକ୍କା ହୋଇଯିବ ଟିମ୍ ଇଣ୍ଡିଆ ନାଁରେ। ତିନିଟିକିଆ ମ୍ୟାଚ୍ ରହିଛି, ଦିନିକିଆ ମ୍ୟାଚ୍ ଏବଂ ଆଜି ସେଥିପାଇଁ ପହଞ୍ଚି ସାରିଛନ୍ତି ଆସି ଟିମ୍ ଇଣ୍ଡିଆର ଖେଳାଳି ଏବଂ ଇଂଲଣ୍ଡର ଖେଳାଳି। ଯେଉଁ ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି, ସେମାନେ ହୋଟେଲରେ ପହଞ୍ଚିବା ସମୟର ଚିତ୍ର, ଯେତେବେଳେ ସେମାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ଭବ୍ୟ ସ୍ୱାଗତ କରାଯାଇଥିଲା।
ଓଡ଼ିଶାବାସୀ ସମସ୍ତେ ଜାଣିବା ଉଚିତ ଯେ ବିରାଟ କୋହଲି, ରୋହିତ ଶର୍ମା ସମସ୍ତେ ଆସି ପହଞ୍ଚିଛନ୍ତି। ଦୁଇଟା ଟିମ୍ ସେଡ୍ୟୁଲଟା ତିଆରି ହେବ ରାତିରେ। ବର୍ତ୍ତମାନ ବିସିସିଆଇ ଏବଂ ଆଇସିସିର ଆଉ ଗୌତମ ଗମ୍ଭୀରଙ୍କ ସହିତ ତାପରେ ସେଡ୍ୟୁଲଟା ଆପଣମାନଙ୍କୁ ଜଣାଇ ଦିଆଯିବ। ଟେଣ୍ଟେଟିଭ୍ ଗୋଟେ ଟିମ୍ ଆଗରୁ ଯିବ, ପରେ ଆଫ୍ଟରନୁନ୍ରେ ଇଣ୍ଡିଆ ଯାଇପାରେ। ହଁ, ଇଭିନିଂରେ ସବୁ ନିଶ୍ଚିତ ଭାବରେ ସବୁ ପ୍ରଶାସନ, ରାଜ୍ୟ ସରକାର, ବାରବାଟୀର OCA member ସମସ୍ତେ ସହଯୋଗ କରି ଏ ଇଭେଣ୍ଟଟାକୁ ଏଭଳି ସକ୍ସେସଫୁଲ୍ କରିବୁ ତା ପାଇଁ ଲାଗି ପଡ଼ିଛି।
ଭାରତୀୟ କ୍ରିକେଟରଙ୍କୁ ଦେଖିବା ପାଇଁ ବିଜୁ ପଟ୍ଟନାୟକ ବିମାନବନ୍ଦର ବାହାରେ ଜମିଥିଲା ଫ୍ୟାନ୍ଙ୍କ ଭିଡ଼। ନିଜର ପ୍ରିୟ କ୍ରିକେଟରଙ୍କୁ ଦେଖିବା ପାଇଁ ବହୁ ଦୂରରୁ ଆସିଥିଲେ କ୍ରିକେଟ ପ୍ରେମୀ। ଅତି ନିକଟରୁ ନିଜର ପ୍ରିୟ ଖେଳାଳିଙ୍କୁ ଦେଖି ବେଶ୍ ଖୁସି ହୋଇଛନ୍ତି। କ୍ରିକେଟ ପ୍ରେମୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅନୁଜ ଦାସ।
ଫେଭରେଟ୍ ପ୍ଲେୟରକୁ ଦେଖିବା ପାଇଁ ଯେଉଁମାନେ ବି ଯାଇପାରି ନାହାନ୍ତି ବାରବାଟୀ ଷ୍ଟାଡିୟମ ବା ଯିବାର ସୁଯୋଗ ମିଳିପାରିବ ନାହିଁ ସେମାନଙ୍କୁ, ସେମାନେ ଅନ୍ତତଃ ଏଇଠି ପୁରା ଆଖି ସାମ୍ନାରେ ନିଜ ପାଖରୁ ନିଜ ଫେଭରେଟ୍ ପ୍ଲେୟରକୁ ଦେଖୁଛନ୍ତି। ଆଉ ଯେଉଁମାନେ ବି ଏଇଠି ଅଛନ୍ତି, ସେମାନେ ବହୁତ ସମୟରେ ଅପେକ୍ଷା କରିଥିଲେ କି କେତେବେଳେ ଆସିକି ପହଞ୍ଚିବେ ତାଙ୍କର ଫେଭରେଟ୍ ପ୍ଲେୟର, ତାଙ୍କ ଫେଭରେଟ୍ ଟିମ୍ ଆଉ ଟିମ୍ ଇଣ୍ଡିଆ। ଆଉ ଏମିତି ଚିୟର ଅପ୍ କରୁଛନ୍ତି, ଇଣ୍ଡିଆ ଇଣ୍ଡିଆ ଚିୟର ଅପ୍ କରୁଛନ୍ତି। ୟା ଭିତରେ ବିରାଟର ଫ୍ୟାନ୍ ଅଛନ୍ତି, ୟା ଭିତରେ ରୋହିତର ଫ୍ୟାନ୍ ଅଛନ୍ତି। ସମସ୍ତ ମନରେ ସେଇ ଏକ୍ସାଇଟମେଣ୍ଟ ଭରି ରହିଛି କି ସୁପର ସଣ୍ଡେରେ ସୁପର ମୁକାବଲା।
ପୁରା ଅଲଗା ପ୍ରକାର। ଯାହା ବି କୁହନ୍ତୁ କି ଯୋଉଠି ବି ଆମେ ପ୍ଲେୟାର ମାନଙ୍କୁ ଯୋଉଟାକି ଆମେ ଡାଇରେକ୍ଟ ଦେଖିପାରୁନୁ, କିନ୍ତୁ ଆଜି ସେଇ ଗୋଟେ ଡ୍ରିମ୍ ଆମର ଥିଲା, ପୁରା ହେଲା। ଏମିତିକି ବାରବାଟୀ ଟିକଟ ବି ମୁଁ କାଟିଛି 10,000, ଯୋଉଟାକି ବ୍ଲାକ୍ ଦେଇକି ହଉଛନ୍ତି। ବହୁତ ପିଲା, ଯେମିତି 20,000 ଲୋକ ସେନ୍ସଲେସ୍ ବି ହେଇଯାଇଛନ୍ତି, ତା ପ୍ରତି କିଛି ହେଇନି।
ଆପଣଙ୍କୁ ଟିକେଟ ମିଳିଛି?
ହଁ, ମତେ ମିଳିଛି। ସେଟା ବି ପୁଣି ବ୍ଲାକ୍ରେ କିଣିଛି, ସେଟା ବି କିଛି ନୁହଁ। ବାସ୍ ଏତିକି କହୁଛି, 10,000 ଟଙ୍କା ଦେଇକି ଟିକେଟ୍ କିଣିଛି। ବାସ୍ ଏତିକି କହୁଛି କି ଟିକେଟର ପ୍ରାଇସଟା ଯାହା ବି ହଉଛି, ଲୋକମାନେ ଯେମିତି ଦେଖିପାରନ୍ତୁ। ଯୋଉଟାକି ବ୍ଲାକ୍ରେ ହଉଛି ସେଟା ନ ହଉ। ଯେମିତି ଆମେ ଗୋଟେ ଖେଳ ପ୍ରେମୀ, ଯୋଉମାନେ ଖେଳର ମାନେ ଖ ଅକ୍ଷର ଜାଣିନାହାନ୍ତି, ସେମାନେ ସବୁ ଲାଇନ୍ ଛିଡ଼ା ହେଇଛି, ମୂଲିଆ ମାନଙ୍କୁ ଛିଡ଼ା କରିକି ମାନେ ଟିକଟ ବିକ୍ରି ହେଇଯାଇଛି।
ଆଜି ଭଲ ଲାଗିଲା?
ଆଜି ବହୁତ ଭଲ ଲାଗିଲା, ଯେହେତୁ ଆମେ ଗୋଟେ ସଂଘର୍ଷରେ ଥିଲୁ ସମସ୍ତେ, ଯେହେତୁ ଚାହିଦା ପ୍ଲେୟାର ବିରାଟ କୋହଲି ଦେଖିବାର ଥିଲା।
ସବୁଠୁ ବଡ଼ କଥା, ଷ୍ଟାଡିୟମରେ ଏତେ କ୍ଲୋଜଲି ଦେଖିବେନି।
ନା, ଷ୍ଟାଡିୟମରେ ତ ଏତେ କ୍ଲୋଜଲି ଦେଖି ହେବନି। ଆଣ୍ଡ ମୁଁ ଠିଆ ହେଇଥିଲି ଲାଇନରେ, ପୁରା ଗୋଟେ ଦିନ ପୁରା ଠିଆ ହେଲି, ପୁରା ଚିପାଚିପି ହେଲା ଚାରିଆଡ଼େ, ମାନେ ସେନ୍ସଲେସ୍ ହେଇଯାଇଥାନ୍ତି। କିନ୍ତୁ ମୋର ଗୋଟେ ଥିଲା କି ମୁଁ ଟିକେଟଟା ନେଇକି ଆସିବି। ମୋର ଗୋଟେ ସାଙ୍ଗ ଯାଇଥିଲା, କିନ୍ତୁ ସେ ଆଣିପାରିଲାନି। କିନ୍ତୁ ତାପରେ ମୋର ଥିଲା କି ନେଇକି ଆସିବି। ମୁଁ ଗଲି, ଲାଷ୍ଟ ଗୋଟେ 2ଟା ଟିକେଟ୍ କାଟିକି ଆସିଛି। ଆଉ ମୁଁ ବହୁତ ପ୍ରାଉଡଲି ସହିତ କହୁଛି କି ମୁଁ ଯିବି ରବିବାର, ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ମୁଁ ଜାଣିଛି, ଆଉ ଗୋଟେ ଭଲ ଖେଳ ଦେଖିକି ଆସିବି।
ଆଚ୍ଛା, ଆପଣ ଟି ସାର୍ଟ ପିନ୍ଧିକି ଆସିଛନ୍ତି, ଇଣ୍ଡିଆ ଟିମ୍କୁ ସପୋର୍ଟ କରୁଛନ୍ତି। ଆପଣଙ୍କ ଫେଭରେଟ୍ ପ୍ଲେୟର?
ମୋର ଫେଭରେଟ୍ ପ୍ଲେୟାର ବିରାଟ କୋହଲି।
ଆଚ୍ଛା, ଏଥର ଭଲ ପରଫର୍ମ ହବ ବାରବାଟୀରେ, ସମସ୍ତେ ଦେଖିବେ ବିରାଟର ସେଇ ସିକ୍ସର।
ମୁଁ ତ ଆଶା କରୁଛି ନିହାତି ସେ ଭଲ ଖେଳିବ।
ବିରାଟ ଭଲ ଖେଳିବେ। ଆପଣଙ୍କ ଫେଭରେଟ୍ ସବୁ କିଏ?
ମୋର ସବୁଠୁ ଫେଭରେଟ୍ ବିରାଟ କୋହଲି। ଯଦି ସେ ଇଞ୍ଜୁରିରୁ ଯଦି ରିକଭରି ହେଇକି ଖେଳନ୍ତି, ତାହେଲେ ଭଲ ହବ।
ତ ସମସ୍ତେ ନଜର କରିଥିବେ କି ଏଥର ବାରବାଟୀରେ କମାଲ ହବ।
ନିହାତି କମାଲ ହେବ, କାରଣ ବିରାଟ କୋହଲିଙ୍କ ଉପରେ ସମସ୍ତଙ୍କର ନଜର ରହିବ। ବେସିକାଲି ଶୁଭମନ ଗିଲ୍ର ଯେଉଁ ଫର୍ମ ଅଛି ଆଉ ଏବେ ଆମର ଶ୍ରେୟସ ଆୟର ଯେଉଁ ଫର୍ମ ଅଛି, ବେସିକାଲି ଟିମ୍ ଇଣ୍ଡିଆ ଉପରେ ନିହାତି ଦବଦବା ଟିକେ ରହିବ।
ଏଇଠି ବିରାଟର ବି ଫ୍ୟାନ୍ ଅଛି, ରୋହିତର ବି ଫ୍ୟାନ୍ ଅଛନ୍ତି।
ରୋହିତ ଶର୍ମାର ରୋହିତ ଶର୍ମାର biggest fan।
ଏଇଠି ରୋହିତ ଶର୍ମା ଫ୍ୟାନ୍। କେତେ ଲାଗୁଛି କି ରୋହିତ ଠିକ ଭାବରେ ପରଫର୍ମ କରିପାରିବେ?
ସାର୍, ମୁଁ ପାଖରୁ ଦେଖିଥିଲି ରୋହିତ ଶର୍ମାକୁ, ମୁଁ ବିଗ୍ ଫ୍ୟାନ୍। ଆଉ ଭାବୁଛି ବିରାଟ କୋହଲି ଆମର ବାରବାଟୀରେ ଯେମିତି 100ଟେ ମାରୁ, ସେତିକି।
India, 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 India!
ନିଜର ଫେଭରେଟ୍ ପ୍ଲେୟରକୁ ଏଇ ସାମ୍ନାରେ ଦେଖିଲେ କେତେ ଏକ୍ସାଇଟମେଣ୍ଟ?
ମାନେ ବହୁତ ବଡ଼, ବହୁତ ମାନେ ଗର୍ବ ଲାଗୁଛି ଆମକୁ ଦେଖିଲେ। ଆଉ ମାନେ ବହୁତ ମାନେ ଆମେ କେବେ ବି ଏତେ ପାଖରୁ ଦେଖିନଥିଲେ। ବର୍ତ୍ତମାନ ଆମେ ଏୟାରପୋର୍ଟରେ ତାଙ୍କୁ ଦେଖିଲେ, ବହୁତ ମାନେ ଆମକୁ ନିଜକୁ ଗୋଟେ ମାନେ ଗର୍ବ ଫିଲ୍ ହଉଛି। ଯାଉ ବହୁତ ଦିନ ପରେ ଆମର ଓଡ଼ିଶାରେ ବାରବାଟୀରେ ତ ବନ୍ଦ ହେଇଥିଲା, ଦେନ୍ ଏବେ ବହୁତ ମାନେ ଇଏରେ ଆମର ମାନେ ତାପରେ ବହୁତ ମାନେ କଷ୍ଟରୁ ଆମେ ବାରବାଟୀ ପାଇଁ ଆମେ ବହୁତ ମାନେ ଆଶା କରିଥିଲୁ କେବେ ହବ, କେବେ ହବ। ବର୍ତ୍ତମାନ ଆମର ସେ ଆଶାଟା ପୂରଣ ହେଲା।
ହାଇ ସ୍କୋରିଂ ମ୍ୟାଚ୍ ହବ?
ହାଇ ସ୍କୋରିଂ ମ୍ୟାଚ୍ ହଉ, ଯାହା ବି ହଉ, ମୁଁ କିନ୍ତୁ ଚାହିଁବି ମ୍ୟାଚ୍ ରୋମାଞ୍ଚକର ହଉ, ଦୁଇ ଦଳ ପ୍ରତିଦ୍ୱନ୍ଦିତା କରନ୍ତୁ। ଭାରତ ଅବଶ୍ୟ ଜିତୁ ମୁଁ ଚାହିଁବି, ଯେହେତୁ ମୁଁ ଭାରତୀୟ ଲୋକ। କିନ୍ତୁ ମୁଁ ଚାହିଁବି ଯେ ରୋମାଞ୍ଚକର ହଉ ଏବଂ ନେଟ୍ ଟୁ ନେଟ୍ ଫାଇଟିଂ ହଉ ଏବଂ ସମସ୍ତେ ଉପଭୋଗ କରନ୍ତୁ।
ଫାଇଟ୍ ହେଲେ ହିଁ ମଜା ଆସିବ।
ଆଜ୍ଞା, ଫାଇଟ୍ ହେଲେ ହିଁ ଗୋଟେ ମଜା ଆସିବ। ଯଦି କ୍ଲୋଜ୍ କଣ୍ଟେଷ୍ଟ ଗୋଟେ ହବ ଆଉ ଦି ତରଫରୁ 50 ଓଭର ଖେଳ ହବ, ତାହେଲେ ବହୁତ ମଜା ଆସିବ। ତ ଆଶା ଅଛି ତ ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ହବ ବୋଲି।
ଆପଣଙ୍କ କଣ ଆଶା, କାହା ଉପରେ ବେଶୀ ଫୋକସ୍?
ନିହାତି ରୋହିତ ଶର୍ମା ଉପରେ ଫୋକସ୍ ରହିବ। ରୋହିତ ଶର୍ମା ଏଠି ସିଓର 110 ଲଗେଇବ।
ଇଏ ହାଇ ସ୍କୋରିଂ ମ୍ୟାଚ୍ ର ସମସ୍ତେ ଆଶା ରଖୁଛନ୍ତି କି ମ୍ୟାଚ୍ 50-50 ମ୍ୟାଚ୍ ହଉ, ସମସ୍ତେ ଭଲ ପରଫର୍ମ କରନ୍ତୁ, କିନ୍ତୁ ଟିମ୍ ଇଣ୍ଡିଆ ହିଁ ଜିତିବ ବୋଲିକି ସମସ୍ତେ ଚାହୁଁଛନ୍ତି।
ସେପଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ପାଇଁ ପ୍ରସ୍ତୁତ ବାରବାଟୀ। କଡ଼ା ସୁରକ୍ଷା ବ୍ୟବସ୍ଥା ସହ ଆଲୋକମାଳାରେ ଝଲସୁଛି ବାରବାଟୀ ଷ୍ଟାଡିୟମ।
ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି କାଳୀଚରଣ ରଞ୍ଜିତ।
ମଝିରେ ଆଉ ଗୋଟିଏ ଦିନ, ତାପରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ରହିଛି। ଏ ମ୍ୟାଚ୍ ପୂର୍ବରୁ ପୁରା ବାରବାଟୀକୁ ପ୍ରସ୍ତୁତି କରାଯାଇଛି। ଆମେ ସନ୍ଧ୍ୟା ସମୟରେ ବାରବାଟୀ ଭିତର ଚିତ୍ର ଆପଣଙ୍କୁ ଦେଖାଉଛୁ, କେଉଁଭଳି ଭାବରେ ଆଲୋକମାଳାରେ ଝଲସୁଛି ବାରବାଟୀ। ଅର୍ଥାତ୍ ଗୋଟିଏ କଥା କହିପାରିବା, ଏଥର ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଯେଉଁ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ରହିଛି, ଏ ମ୍ୟାଚ୍ ପୁରା କେଉଁଠି ନା କେଉଁଠି ରୋମାଞ୍ଚକ ହେବା ପାଇଁ ଯାଉଛି। ଏଥିପାଇଁ ବାରବାଟୀ ପୁରା ଝଲସୁଛି। ଗ୍ରାଉଣ୍ଡ ଠାରୁ ଆରମ୍ଭ କରି ପିଚ୍ ପର୍ଯ୍ୟନ୍ତ ସବୁଠି ଚକାଚକ। ଆପଣ ଯେଉଁଠି ଦେଖିବେ ସେଇଠି ହିଁ ଆପଣଙ୍କୁ ଦେଖାଯିବ ସୌନ୍ଦର୍ଯ୍ୟ। କାରଣ ଏଥର ଯେଉଁ ଦିନିକିଆ ମ୍ୟାଚ୍ରେ ବାରବାଟୀକୁ ସାରା ବିଶ୍ୱ ଲୋକ ଦେଖିବେ, ବାରବାଟୀର ଐତିହ୍ୟ ଦେଖିବେ। କାରଣ ଆପଣ ଜାଣିଥିବେ, ଯେତେବେଳେ ଦୀର୍ଘ ବର୍ଷ ବ୍ୟବଧାନରେ ବାରବାଟୀକୁ ମ୍ୟାଚ୍ ଫେରିଛି, ସେ ମ୍ୟାଚ୍କୁ ନେଇ ଦର୍ଶକମାନଙ୍କ ଭିତରେ ଯେତେ ଆଶା ରହିଛି, କ୍ରୀଡ଼ା ବିଶେଷଜ୍ଞମାନେ ମଧ୍ୟ କହୁଥିଲେ ଏଥର ବାରବାଟୀରେ ମ୍ୟାଚ୍ କୌଣସି କିଛି ଚିତ୍ତ ଆକର୍ଷଣ ହେବା ପାଇଁ ଯାଉଛି। ଆଉ ଗୋଟେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ମ୍ୟାଚ୍ ପୂର୍ବରୁ ଯେଉଁଭଳି ଭାବରେ ପ୍ରାକ୍ଟିସ୍ କରାଯାଇଥାଏ, ନେଟ୍ ପ୍ରାକ୍ଟିସ୍, ସେ ମଧ୍ୟ ପୁରା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ସରିଛି। ଆଉ କିଛି ସମୟ ପରେ ଭୁବନେଶ୍ୱର ମେଫେୟାର ହୋଟେଲକୁ ଯେଉଁ ଖେଳାଳିମାନେ ରହିଛନ୍ତି ସେମାନେ ଆସି ପହଞ୍ଚିଯିବେ। ଆସନ୍ତାକାଲି ଅର୍ଥାତ୍ ଆମେ କହିପାରିବା ଶନିବାର ପ୍ରାକ୍ଟିସ୍ ରହିଛି, ରବିବାର ମ୍ୟାଚ୍ ରହିଛି। ମ୍ୟାଚ୍ ପୂର୍ବରୁ ବାରବାଟୀରେ ଯେଉଁ ଲାଇଟ୍ ଟେଷ୍ଟିଂ କରାଯାଉଛି, କାରଣ ଆପଣମାନେ ଜାଣିଥିବେ ଯେ କି ୱାନ୍ ଡେ ମ୍ୟାଚ୍ ରହିଛି, ଦିବାରାତ୍ରି ମ୍ୟାଚ୍। ଦିନ 1:30ରୁ ମ୍ୟାଚ୍ ଆରମ୍ଭ ହେବ, ରାତି 11 ପରେ ଶେଷ ହେବ। ତେଣୁ ଯେହେତୁ ଦିବାରାତ୍ରି ମ୍ୟାଚ୍ ରହିଛି, ସେଥିପାଇଁ ଲାଇଟ୍ର ବ୍ୟବସ୍ଥା କରାଯାଇଛି। ଆଉ ଗୋଟିଏ କଥା ଯଦି କହିପାରିବା, ତେବେ ପ୍ରଥମ ଦିନିକିଆ ମ୍ୟାଚ୍ ଇଂଲଣ୍ଡ ହାରିବା ପରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ରୋମାଞ୍ଚକ ହେବ, କମ୍ପିଟିସନ୍ ଜୋରଦାର ହେବ। କାରଣ ଯେତେବେଳେ ତିନିଟିକିଆ ମ୍ୟାଚ୍ ରହିଛି, ତିନୋଟି ମ୍ୟାଚ୍ରୁ ଯିଏ ଦୁଇଟି ମ୍ୟାଚ୍ ଜିତିବ ତାଙ୍କର ସିରିଜ୍ ହେବ। ତା ପୂର୍ବରୁ ଯଦି ଦେଖିବା ତାହେଲେ ଭାରତ ଗୋଟିଏ ମ୍ୟାଚ୍ ଜିତି ସାରିଛି ଏବଂ ଆଉ ଗୋଟିଏ କଥା ଯଦି କହିବା ତେବେ ଇଂଲଣ୍ଡ ମଧ୍ୟ ଆଉ ଗୋଟିଏ ମ୍ୟାଚ୍ ଜିତି, ବାରବାଟୀ ମ୍ୟାଚ୍କୁ ଜିତି ସିରିଜ୍ ବରାବର କରିବା ପାଇଁ ଚାହିଁବ। ଭାରତ କିନ୍ତୁ ଚାହିଁବ ଯେ କି କେମିତି ମ୍ୟାଚ୍କୁ ଜିତି ସିରିଜ୍କୁ ନିଜ କବ୍ଜା କରିବା ପାଇଁ ଚାହିଁବ। ତେଣୁ ଗୋଟିଏ କଥା କହିହେବ ଏଠି ଯେ କି ବାରବାଟୀ ମ୍ୟାଚ୍ ପୁରା ରୋମାଞ୍ଚକ ହେବା ପାଇଁ ଯାଉଛି। ଦର୍ଶକମାନଙ୍କ ମଧ୍ୟରେ ବେଶ ଆଶା ଆଶଙ୍କା ରହିଛି, ଯାହା ଆଜି ଆମେ କିଛି କ୍ରୀଡ଼ା ବିଶେଷଜ୍ଞଙ୍କ ମତ ନେଉଥିଲୁ ଯେ କି 300ରୁ ଅଧିକ ରନ୍ ହେବାର ସମ୍ଭାବନା ରହିଛି, ମ୍ୟାଚ୍ କମ୍ପିଟିସନ୍ ଜୋରଦାର ରହିବ, ପିଚ୍ ପୁରା ଯେଉଁ ବ୍ୟାଟିଂ ବୋଲିଂ ଉଭୟ ଫ୍ରେଣ୍ଡଲି ହେବ। ତେଣୁ କେଉଁଠି ନା କେଉଁଠି ଗୋଟିଏ କଥା କହିପାରିବା, ପିଚ୍ ସହିତ ବାରବାଟୀ ପୁରା ପ୍ରସ୍ତୁତ ରହିଛି, ଓସିଏ ପୁରା ପ୍ରସ୍ତୁତ ଅଛନ୍ତି। ଯେମିତି ଦୀର୍ଘ ଦିନ ବ୍ୟବଧାନରେ ଯେତେବେଳେ ବାରବାଟୀକୁ ମ୍ୟାଚ୍ ଫେରିଛି, ଏ ମ୍ୟାଚ୍ରେ ଯେମିତି କୌଣସି ପ୍ରକାର ତ୍ରୁଟି ନ ହେଉ ତା ନେଇ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବାରବାଟୀରେ ବର୍ତ୍ତମାନ 50 ପ୍ଲାଟୁନ୍ ପୋଲିସ ବର୍ତ୍ତମାନ ମାଳ ମାଳ ହୋଇ ଛାଇ ରହିଛି। ଯେଉଁଠି ଦେଖିବେ ସେଇଠି ପୋଲିସ, କାରଣ ସୁରକ୍ଷା ବ୍ୟବସ୍ଥାକୁ ଏଥର ପୁରା କଡ଼ାକଡ଼ି କରାଯାଇଛି। ତେବେ ଦେଖିବା ପାଇଁ ବାକି ରହିଲା ବାରବାଟୀ ମ୍ୟାଚ୍ ଏଥର କେତେ ରୋମାଞ୍ଚକ ହେଉଛି ଏବଂ ଦର୍ଶକମାନେ ଏହାର କେତେ ମଜା ଉଠାଉଛନ୍ତି, ତାକୁ ହିଁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।
ବନ୍ଧା ହେଲେ କୋଟିପତି ସରକାରୀ ବାବୁ। ମାଲକାନଗିରି ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆଉ ଅନିୟମିତତାରେ ସହଯୋଗ ଅଭିଯୋଗରେ ତାଙ୍କ 4 ସହଯୋଗୀ ମଧ୍ୟ ବନ୍ଧା ହୋଇଛନ୍ତି। ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟ ଅନୁସାରେ ଭିଜିଲାନ୍ସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଆବଶ୍ୟକ ହେଲେ ଇଡି ଓ ଆଇଟିର ସହାୟତା ନେଇପାରେ ତଦନ୍ତକାରୀ ସଂସ୍ଥା। ସର୍ବଗିଳା ସରକାରୀ ବାବୁ ଦିଅଁ ଖାଇ ଖଟୁଲି ଗିଳିଦେଲେ। 4 ବର୍ଷରେ 100 କୋଟିର ବିଲ୍, ଶ୍ରମିକଙ୍କ ଆକାଉଣ୍ଟରେ ଚାଲିଥିଲା ଡିଲ୍। 2 ଦିନ ଧରି ହେଡଲାଇନରୁ ହଟୁନଥିବା ଏହି ଦୁର୍ନୀତିଖୋର ଅଫିସରଙ୍କ ଘରେ ରେଡ୍ ପରେ ଲାଞ୍ଚୁଆ ଅଫିସରଙ୍କ ଛାତି ଧଡ଼ଧଡ଼। 2 କୋଟିର ନଗଦ ଟଙ୍କାରୁ ବାହାରୁଛି ଦୁର୍ନୀତିର ଭଣ ଭଣ ଗନ୍ଧ। ଜାଣି ଆଶ୍ଚର୍ଯ୍ୟ ହେବେ ଯେ ବାବୁ ଜଣକ କାଜୁ ବଗିଚା ପାଇଁ ବିଲ୍ କରିଥିଲେ। କାଜୁ ଗଛ ଲଗାଇବା ଠାରୁ ଆରମ୍ଭ କରି ଗଛରେ ପାଣି ଦେବା, ରକ୍ଷଣାବେକ୍ଷଣ କରିବା ସହ ହେକ୍ଟର ହେକ୍ଟର ଜମି ପାଇଁ ମୋଟା ଅଙ୍କର ବିଲ୍ କଲେ। ହେଲେ କାଗଜପତ୍ରରେ କାଜୁ ରହିଲା ସତ, କିନ୍ତୁ ନଣ୍ଡା ପଡ଼ିଆ ଦେଖିବାକୁ ମିଳିଲା। ଶ୍ରମିକଙ୍କ ଆକାଉଣ୍ଟକୁ କୋଟି କୋଟି ଟଙ୍କା ଟ୍ରାନ୍ସଫର କରି ବିଲ୍ ଟଙ୍କାରେ ଡିଲ୍ କରି ସର୍ବସ୍ୱ ଲୁଟି ନେଲେ। ଖାଲି ସେତିକି ନୁହେଁ, ଗତ 4 ବର୍ଷରେ ଏହିଭଳି 100 କୋଟି ଟଙ୍କାର ବିଲ୍ କରି କେତେ ଖେପିଛନ୍ତି ତାର ହିସାବ କରୁଛି ଭିଜିଲାନ୍ସ। ଭିଜିଲାନ୍ସର ଝାଳ ବୁହା ଜେରା ପରେ ଶାନ୍ତନୁଙ୍କ ସାଙ୍ଗରେ ମିଳିମିଶି ଚଳୁ କରିଥିବା ଗୋଟି ଗୋଟି ଲାଞ୍ଚୁଆଙ୍କ ନାଁ କହିଛନ୍ତି ଶାନ୍ତନୁ। ଶାନ୍ତନୁଙ୍କ ସମେତ 5 ଅଭିଯୁକ୍ତଙ୍କୁ ଗିରଫ କରିଛି ଭିଜିଲାନ୍ସ।
ତାଙ୍କ ସାଙ୍ଗରେ ତାଙ୍କର 4 ଜଣ ସହଯୋଗୀ, ତାଙ୍କୁ ମଧ୍ୟ ଅରେଷ୍ଟ କରାହେଇଛି for facilitating in generating, acquiring and hiding disproportionate assets.
ସେପଟେ ପ୍ରିଭେନ୍ସନ ଅଫ୍ କରପ୍ସନ ଆକ୍ଟ ଅନୁଯାୟୀ ମାମଲା ରୁଜୁ କରାଯାଇଛି। ଶାନ୍ତନୁଙ୍କୁ ଦୁର୍ନୀତିର ପାହାଚ ଚଢ଼ିବାରେ ସହଯୋଗ କରିଥିବା assistant agriculture engineer Mohan Mandal, contractual staff Alekh Pradhan, DO Biswajit ମଣ୍ଡଳଙ୍କ ସହ ଦଲାଲ ଅଲେଖ ପ୍ରଧାନଙ୍କୁ ହାତକଡ଼ି ପିନ୍ଧାଇଛି ଭିଜିଲାନ୍ସ। ଆବଶ୍ୟକ ସ୍ଥଳେ ଇଡି ଏବଂ ଆଇଟିର ସହାୟତା ନେଇପାରେ ଏହି ତଦନ୍ତକାରୀ ସଂସ୍ଥା।
ଗତ 2 ବର୍ଷର ତାଙ୍କର ସେ ଅଫିସର ଯାହା ଯାହା ସବୁ କମ୍ପ୍ଲିଟେଡ୍ କାମର ଫାଇଲ୍ସ ଅଛି, ସେଟାକୁ ସ୍କ୍ରୁଟିନି କରିବା ପାଇଁ ଆଣିଛୁ। ଆଉ ସେଟାକୁ ସ୍କ୍ରୁଟିନି କଲା ପରେ ଆମେ ଆହୁରି କେସ୍ ରଜିଷ୍ଟର କରିପାରିବୁ, ସେଇଟା ଆମର ଧାରଣା ଅଛି।
ଶାନ୍ତନୁଙ୍କ 10 କୋଟିର ସମ୍ପତ୍ତି ଜବତ ହୋଇଛି। ଏବେ ବି ଖୋଲତାଡ଼ ଜାରି ରହିଛି। ତେବେ କେବଳ ଡିଟେକ୍ସନ ନୁହେଁ, ମୋଟ ମାମଲାର 50% ମାମଲାରେ ଦଣ୍ଡବିଧାନ ଓ ଆୟ ବହିର୍ଭୂତ ମାମଲାରେ 80% ଦଣ୍ଡବିଧାନ କରି ଦୁର୍ନୀତିଖୋରଙ୍କ ନିଦ ହଜାଇଛି ଭିଜିଲାନ୍ସ। କୁହାଯାଉଛି 60 ଜଣ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ଲମ୍ବା ତାଲିକା ପ୍ରସ୍ତୁତ ହୋଇଛି। ଦେଖିବାର କଥା ଆଗକୁ ଭିଜିଲାନ୍ସ କାହା କବାଟ ଠକ୍ ଠକ୍ କରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ମଲ୍ଲିକଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍। ବିଜେଡି ନେତା ଭିକେ ପାଣ୍ଡିଆନଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି କି ରାଜ୍ୟ ସରକାର? ଏଭଳି ପ୍ରଶ୍ନ ଏଇଥିପାଇଁ ଉଠୁଛି କାରଣ ମୋହନ ସରକାରକୁ 9 ମାସ ହେଲାଣି, କିନ୍ତୁ ବିଜେପି ଯେପରି କହୁଥିଲା ସେପରି କିଛି କଲା ନାହିଁ। ବିଜେପି ବିରୋଧୀ ଦଳରେ ଥିବା କଥା ଛାଡ଼ନ୍ତୁ, ସରକାରକୁ ଆସିବା ପରେ ଆଇନ ମନ୍ତ୍ରୀ ପାଣ୍ଡିଆନଙ୍କ ଦୁର୍ନୀତିର ହିସାବ ନିକାଶ ଚାଲିଥିବା କହିଥିଲେ, ହେଲେ ଆଜି ଯାଏ କିଛି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ତେଣୁ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି।
ସେ ପାଖାପାଖି 400 450 ଜାଗାକୁ ବୁଲିଛନ୍ତି। ସେ ହେଲିପ୍ୟାଡ୍ ଗୁଡ଼ିକର ଖର୍ଚ୍ଚ ରାଜ୍ୟ ରାଜକୋଷରୁ ବି ହେବାର ଯେଉଁ କଥା ଅଛି, ସେ ବାବଦରେ ଆମେ ବହୁତ ଶୀଘ୍ର ସେ ବାବଦରେ ଏକ ତଦନ୍ତ ପ୍ରକ୍ରିୟାକୁ ଯାଉଛୁ।
ନିଶ୍ଚିତ ତଦନ୍ତ ହେବ, ଚାଲିଛି ମଧ୍ୟ। ଜଣେ ବ୍ୟକ୍ତି ଯଦି ରାଜକୋଷକୁ ଲୁଣ୍ଠନ କରିପାରିବେ ଆଉ ସର୍ବ ସମ୍ମୁଖରେ, ଇଏ କେବେ ଗ୍ରହଣୀୟ ନୁହଁ ଓ ଆମ ସରକାର ଏ କଥାକୁ ପୁରା ଏକଦମ ତୀକ୍ଷ୍ଣ ନଜର ରଖିଛି।
ଦୁଇ ମନ୍ତ୍ରୀଙ୍କ ଏ ମନ୍ତବ୍ୟକୁ 6 ମାସ ବିତିଗଲାଣି। ମନ୍ତ୍ରୀଙ୍କ କଥା ଶୁଣି ଲାଗୁଥିଲା ଯେମିତି ଭିକେ ପାଣ୍ଡିଆନଙ୍କ ବିରୋଧରେ ଆକ୍ସନ ମୋଡ୍ରେ ଅଛି ରାଜ୍ୟ ସରକାର। ଖୁବ୍ ଶୀଘ୍ର ଏକ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ବୋଲି ଚର୍ଚ୍ଚା ବି ହେଲା। ବିଜେଡି ସରକାର ସମୟରେ ଭିକେ ପାଣ୍ଡିଆନ ରାଜ୍ୟର ପ୍ରାୟ 450 ଜାଗାକୁ ହେଲିକପ୍ଟରରେ ଉଡ଼ିଥିଲେ, ଏକଥା ଖୋଦ୍ ଆଇନ ମନ୍ତ୍ରୀ କହିଥିଲେ। ଏଥିରେ ରାଜ୍ୟ ତହବିଲରୁ ଖର୍ଚ୍ଚ ହୋଇଥିଲା କୋଟି କୋଟି ଟଙ୍କା। ଏସବୁର ହିସାବ ଚାଲିଛି, ତଦନ୍ତ ହେବ, ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଗଣମାଧ୍ୟମ ସାମ୍ନାରେ କହିଥିଲେ ଦୁଇ ମନ୍ତ୍ରୀ। କିନ୍ତୁ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ବୋଧହୁଏ ଏସବୁ ଭୁଲି ଯାଇଛି ରାଜ୍ୟ ସରକାର। ସେଥିପାଇଁ ଏଯାବତ୍ ଭିକେ ପାଣ୍ଡିଆନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରୁନି ରାଜ୍ୟ ସରକାର।
ଯେ ସରକାର ନିଶ୍ଚିତ ଭାବରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, କାରଣ ସବୁ ତଥ୍ୟ ଅଛି ଏବଂ ସରକାରୀ ଆଜି ଯେଉଁମାନେ ବି ସରକାରକୁ ଆସିଛନ୍ତି ସେମାନେ ବି ଏ ପ୍ରସଙ୍ଗ ବି ନିର୍ବାଚନ ପୂର୍ବରୁ ଉଠେଇଥିଲେ। ତେଣୁକରି ଏଥିରେ ଅସୁବିଧା ନାହିଁ। ବିଳମ୍ବ ହେଉଛି, କିନ୍ତୁ ବିଳମ୍ବଟା ଯେ ସବୁଦିନ ପାଇଁ ବିଳମ୍ବ ହେବ ତା ନୁହେଁ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ।
କେବଳ ଏତିକି ନୁହେଁ, ଭିକେ ପାଣ୍ଡିଆନ କେତେଥର ଆଉ କେଉଁ ଉଦ୍ଦେଶ୍ୟରେ ବିଦେଶ ଗସ୍ତ କରିଛନ୍ତି ସେ ତଥ୍ୟ ବି ଲୁଚାଉଛି ରାଜ୍ୟ ସରକାର। ନିର୍ବାଚନ ପୂର୍ବରୁ ଭିକେ ପାଣ୍ଡିଆନଙ୍କ ଦୁର୍ନୀତି ବିରୋଧରେ ବିଜେପି ବାରମ୍ବାର ସ୍ୱର ଉଠାଇଥିଲା। ସରକାରକୁ ଆସିଲେ ଦୁର୍ନୀତିର ପର୍ଦ୍ଦାଫାଶ ହେବ ବୋଲି ବିଜେପି କହିଥିଲା। କିନ୍ତୁ ବିଜେପି ରାଜ୍ୟରେ ସରକାର ଗଢ଼ିବାକୁ 9 ମାସ ବିତିଗଲାଣି, କିନ୍ତୁ ଭିକେ ପାଣ୍ଡିଆନଙ୍କ ବିରୋଧରେ ରାଜ୍ୟ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଚର୍ଚ୍ଚାର ବିଷୟ ହୋଇଛି।
ମୁଖିଆଙ୍କର ଯଦି ପାଖ ଲୋକ ହେଲେ ଆଉ ସମସ୍ତେ ମୁଖିଆଙ୍କ ତଳବାଲା ତାକୁ ଡରିବେନି? ଡରୁଛନ୍ତି। ଯଦି ସମ୍ରାଟଙ୍କ ପାଖରେ ଜଣେ ଭଲ ଭାବରେ ଚଳୁଛି ଦେଖିଲା ଯିଏ, ସେ ତାକୁ ଆଉ ଖୋସାମତ କରିବ ଯେ ସମ୍ରାଟ ପାଖକୁ ଯିବାକୁ। ତେଣୁ ସେ ସେଇ ଲାଭଟା ପାଣ୍ଡିଆନ ଘୋଟଉଛି ସେ ଲାଭଟା।
ତେବେ ପ୍ରଶ୍ନ ଉଠୁଛି, ମୋହନ ସରକାର ଭିକେ ପାଣ୍ଡିଆନଙ୍କୁ କାହିଁକି ଦେଉଛନ୍ତି ସୁରକ୍ଷା? ଭିକେ ପାଣ୍ଡିଆନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ କାହିଁକି ଡରୁଛି ରାଜ୍ୟ ସରକାର? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।